ବାତ୍ୟାର ମାସ ଅକ୍ଟୋବର। ଅକ୍ଟୋବର ମାସ ଆସିଲେ ଓଡ଼ିଶା ମୁହାଁ ହୁଏ ବାତ୍ୟା। ମନରେ ପଶେ ଛନକା, ଅଶାନ୍ତ ହୁଏ ସମୁଦ୍ର। ବଙ୍ଗୋପସାଗରରେ ଦୃଶ୍ୟମାନ ହୁଏ ବାତ୍ୟାର ଆଖି। 1999 ମସିହା ମହାବାତ୍ୟା ହେଉ କି ଫନି, ଫାଇଲିନ୍ କି ହୁଡ଼ୁହୁଡ଼ୁ, ଏସବୁ ବାତ୍ୟା ଏହି ଅକ୍ଟୋବର ମାସରେ ହୋଇଛି। ପୁଣି ସେହି ଅକ୍ଟୋବର, ପୁଣି ସେହି ବାତ୍ୟା। ହେଲେ ଏଥର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆନ୍ଧ୍ର ମୁହାଁ ହୋଇଛି, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମୂଷଳ ଧାରରେ ବର୍ଷା ହେଉଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବାତ୍ୟାର ମାସ ଅକ୍ଟୋବର କାହିଁକି? କାହିଁକି ଅକ୍ଟୋବର ମାସରେ ବାରମ୍ବାର ଆସୁଛି ବାତ୍ୟା? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଜାଣିବା। ବଙ୍ଗୋପସାଗରରେ ତିନୋଟି କାରଣ ପାଇଁ ବାତ୍ୟା ବୃଦ୍ଧି ପାଉଥିବା କହିଛନ୍ତି ଭାରତୀୟ ଉପମହାଦେଶକୁ କଭର କରୁଥିବା ଏକ ପାଣିପାଗ ବ୍ଲଗ ଭାଗାରିଜ୍ ଅଫ୍ the ୱେଦରର ଜଣେ ପାଣିପାଗ ବିଶେଷଜ୍ଞ। ତାଙ୍କ କହିବା ଅନୁଯାୟୀ, ଉଷ୍ମ ଜଳ ଓ ଆର୍ଦ୍ର ପବନ ଏକ ବାତ୍ୟାକୁ ବଳ ପ୍ରଦାନ କରିଥାଏ। ବଙ୍ଗୋପସାଗରର ସ୍ଥଳ ଭାଗରେ ଘେରା, ତେଣୁ ଏହାକୁ କୌଣସି ଥଣ୍ଡା ପାଣି ମିଳେ ନାହିଁ। ଫଳରେ ସମୁଦ୍ର ଉପଭାଗର ତାପମାତ୍ରା ବଢ଼ିଯାଇଥାଏ। ସାଧାରଣତଃ 28 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ। ଯେତେବେଳେ ତାପମାତ୍ରା 27 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ, ଉଷ୍ମ ଜଳ ଉପରେ ଟ୍ରପିକାଲ ସାଇକ୍ଲୋନ୍ ସୃଷ୍ଟି ହୁଏ। ପାକ୍ ମୌସୁମୀ ହେଉ କି ମୌସୁମୀ ପରବର୍ତ୍ତୀ ବଙ୍ଗୋପସାଗରରେ ଏସ୍ଏସ୍ଟି ପ୍ରାୟ 20 ଡିଗ୍ରୀ ସେଲସିୟସ କିମ୍ବା 30 ଡିଗ୍ରୀ ସେଲସିୟସ ହୋଇଥାଏ। ଅଧିକ ପବନ ଦ୍ୱାରା ଇଭାପୋରେସନ, ଯେଉଁଠାରେ ଏକ ତରଳ ପଦାର୍ଥ ବାଷ୍ପରେ ପରିଣତ ହୁଏ ଏବଂ ବାୟୁରେ ମିଶିଯାଏ, ସେଥିଯୋଗୁଁ ଆରବ ସାଗରରେ ଏସ୍ଏସ୍ଟି ପ୍ରାୟତଃ ବଙ୍ଗୋପସାଗରରେ କମ୍ ଥାଏ। ବର୍ଷର ଅଧିକାଂଶ ସମୟ ତାପମାତ୍ରା କମ୍ ରହିଥିବାରୁ ଆରବ ସାଗରରେ ଅଧିକ ବାତ୍ୟା ସୃଷ୍ଟି ହୁଏ ନାହିଁ। ଆରବ ସାଗର ଅପେକ୍ଷା ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୁଏ, କାହିଁକିନା ପବନର ପ୍ରବାହ ଯୋଗୁଁ ପଶ୍ଚିମ ପଟେ ପାଣି ଅଧିକ ଥଣ୍ଡା ରହିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଭାରତୀୟ ଉପକୂଳକୁ ଛୁଇଁବା ପରିବର୍ତ୍ତେ ଓମାନ ଆଡ଼କୁ ମୁହାଁଇଥାଏ। ପୂର୍ବ ଉପକୂଳେ ସୃଷ୍ଟି ହେଉଥିବା ଷ୍ଟର୍ମ ଅଧିକ ଶକ୍ତିଶାଳୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।